ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କୁମ୍ଭ ଲଗ୍ନ ବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଭାବ ମାନେ ଧନ ଭାବ କିଭଳି ଭାବରେ ସୁରକ୍ଷିତ ରହିବ, ଧନ ବଢ଼ିବ ଏବଂ କିଛି ବାଧା ହେବନି, ନଷ୍ଟ ହେବନି, କ୍ଷୟକ୍ଷତି ହେବନି, ସୁରକ୍ଷିତ ଭାବେ ରହିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଫେବୃଆରୀ ମାସ 2026 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ରାତ୍ର 8:43 ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହିବ। ପୁନର୍ବସୁ ନକ୍ଷତ୍ରରେ ଦିନ 9:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 9:05ରୁ 10:32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10:03ରୁ 1:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ରାତ୍ର 8:16ରୁ 10:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12:23ରୁ ଦିନ 2:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ, କର୍କଟ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ବହୁତ ରହିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ହୋମ୍ ଟାଉନକୁ ଫେରିପାରନ୍ତି, ଘରେ ବେଶୀ ରହିବାକୁ ପସନ୍ଦ କରିବେ। ଘରର ଯେତେ କାର୍ଯ୍ୟ ରହିଲା, ରୋଷେଇଠୁ ଆରମ୍ଭ କରି ବଗିଚା କାର୍ଯ୍ୟ, ମାଙ୍କ ସହିତ ସୁନ୍ଦର ସମୟ ବିତେଇବା ଠାରୁ ଘରକୁ ସଫା କରିବା, ଘରକୁ ସଜାଇବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବେଶ ଶୁଭ ରହିବ ଏବଂ ଏଇଥିରେ ହିଁ ଆପଣଙ୍କ ମନ ଆଜି ଲାଗିକି ରହିବ। ଆପଣ ଭାବିବେନି କି ଏଇଟା କେମିତି ଭାବରେ, ମାନେ ଯେତେ ସମୟ ଆପଣ ଘରେ ରହିବେ ସେ ଜିନିଷର ଯେଉଁ ସମୟଟା ଆପଣଙ୍କର ଘରେ ରହିବ ସେ ସମୟଟା ହିଁ ଆପଣ ଆପଣଙ୍କର ଘର କାର୍ଯ୍ୟରେ ହିଁ ଲଗାଇବେ। କର୍ମକ୍ଷେତ୍ର ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିବେଶର ଶୁଭ ପରିବର୍ତ୍ତନ ଆସିବ, ବନ୍ଧୁ ସହଯୋଗ ମିଳିବ। ଆଜି ସବୁ ପରିଚିତ ବ୍ୟକ୍ତି ଯେଉଁମାନେ ବହୁତ ପୁରୁଣା ସାଙ୍ଗ, ସେମାନଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ କାଟିବେ। ଦୁଃଖ ସୁଖ ମନର କଥା ଆଉ ବହୁତ କିଛି ଆଲୋଚନା ହେବ ପୁରୁଣା ସାଙ୍ଗମାନଙ୍କ ସହିତ। କିଛି ଜୁଏଲାରୀ କିଣାକିଣି କରିପାରନ୍ତି, ଘର ପାଇଁ କିଛି କରିବେ। ଯେଉଁମାନଙ୍କର ଲ୍ୟାଣ୍ଡ ବିଜନେସ୍ ଅଛି, ଗାଡ଼ିର ସୋରୁମ୍ ଅଛି, ଗାଡ଼ି ବିଜନେସ୍ ଅଛି, ଏସବୁ ଜିନିଷ ସେମାନଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ର ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। କୌଣସି ପାଖାପାଖି ସ୍ଥାନରେ ଥିବା ଯେତେ କାର୍ଯ୍ୟ ସବୁ ଆପଣଙ୍କର ହୋଇଯିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ବହୁତ ଭଲ ରହିବ। ମନ ଭିତରେ ଢେର ସାରା ଖୁସି ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ର ଶୁଭ ରହିବ ଏବଂ ବହୁତ କିଛି ଜିନିଷ ଆପଣ ସପିଂ କରିବା, ଅନଲାଇନ୍ର ବିଜନେସ୍ ଭଲ ରହିବ। ଆପଣଙ୍କର ଯେଉଁମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ କଳା କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଥିଲେ, ଯେଉଁମାନେ ନାଚ ଗୀତ ଗାଉଛନ୍ତି, ଏଇସବୁ ଜିନିଷ ଏଇ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କର କଳା କ୍ଷେତ୍ରରେ ସେମାନେ ଆଗକୁ ବହୁତ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କ୍ଷେତ୍ରରେ ନିଜକୁ ବହୁତ ଆଡ଼ଜଷ୍ଟ କରିବାକୁ ଆଜି ଚେଷ୍ଟା କରିବେ, କିନ୍ତୁ କୌଣସି ଜିନିଷ ନା ଡିଷ୍ଟର୍ବ ଦେଖାଦେବ। ଫ୍ୟାମିଲି ଭିତରେ ଆପଣଙ୍କ କଥାକୁ ହୁଏତ କେହି ରଖି ନ ପାରନ୍ତି, ହୁଏତ ଆପଣ କାହା କଥାକୁ ରଖି ନ ପାରନ୍ତି। କୌଣସି କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ। ଖାଦ୍ୟରେ କିଛି କଷ୍ଟ ରହିଛି, ଜଳ ପ୍ରତି ବିପଦ ରହିଛି, କିନ୍ତୁ ଅର୍ଥ ଆସିବ ଆପଣଙ୍କ ପାଖକୁ। କୌଣସି ସିଚୁଏସନ୍ ଫ୍ୟାମିଲି ଭିତରେ କିଛି ମାନେ ଯେମିତି ଆପଣ ଚାହିଁବେ କି ପିଲାମାନେ ବାହାରକୁ ନ ଯାଆନ୍ତୁ ବା ପରମିସନ୍ ଦେବେ ନାହିଁ, ସେ କ୍ଷେତ୍ରରେ ପିଲାମାନଙ୍କର ମନ କଷ୍ଟ ହେବ ବା ସେମିତି ଏଇ ଟାଇପ୍ର କିଛି ହୋଇପାରେ। ମାନେ କଥାର ତାଳମେଳ ରହିବନି, ଆପଣଙ୍କ କଥା ଆଉ କାହାକୁ ଭଲ ନ ଲାଗିପାରେ ଆଉ ଆଉ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ଏଇଭଳି ସିଚୁଏସନ୍ ହେବ। ନିଜ ହେଲ୍ଥର କେୟାର ନେବେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଭିସା, ପାସପୋର୍ଟ ଏସବୁର ସମସ୍ୟା ମଧ୍ୟ କିଛି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟରେ ଆଜି ଆପଣ ନିଜେ ବହୁତ ବିଜି ରହିବେ। ନିଜକୁ ପରଖିବା, ନିଜର କେଉଁଠି ତ୍ରୁଟି ଦୁର୍ବଳତା ରହିଯାଇଛି ତାକୁ ସଂଶୋଧନ କରିବା, ନିଜ ଉପରେ କାର୍ଯ୍ୟ କରିବା, ନିଜ ହେଲ୍ଥକୁ ଦେଖିବା, ନିଜ କ୍ୟାରିୟରକୁ ଦେଖିବା, ନିଜେ କେମିତି ଆଗକୁ ବଢ଼ିବେ ଏହା ଉପରେ ଫୋକସ୍ କରିବା, ଏସବୁ ଜିନିଷ ଆଜି ଆପଣଙ୍କର ମନ ଭିତରେ ଆସିବ ଏବଂ ଏଇଭଳି କାର୍ଯ୍ୟ ମଧ୍ୟ କରିବେ। ନିଜର ଯେଉଁଟା ଜାଗା, ନିଜର ଯେଉଁଟା ଘର ରହିଛି, ନିଜର ଯେଉଁଠି ଆପଣ ଅଫିସରେ ରୁହନ୍ତୁ, କୌଣସି କ୍ୱାର୍ଟର ଯେଉଁଟା ମାନେ ନିଜର ଜାଗା ଯେଉଁଟା ନିଜ ଆପଣଙ୍କର, ହଁ ଏଇଟା ମୋର, ମୁଁ ଏଠିକି ଅଫିସ ସାରିଲେ ବା କାର୍ଯ୍ୟରେ ଆସିଲେ ମୁଁ ଏଠିକି ଆସିବି, ସେଇ ଜାଗାର କାର୍ଯ୍ୟ କିଛି ଆଗକୁ ବଢ଼େ। ଯେମିତି ସେ ଘରକୁ ଆପଣ କେମିତି ଚେଞ୍ଜ କରିପାରନ୍ତି, ମାନେ ନୂଆ କରିପାରନ୍ତି, ସେ ଘରର କାର୍ଯ୍ୟ କରିପାରନ୍ତି, ଏମିତି ସେଇଟା କରିବେ। ଆଉ ନିଜ ଉପରେ ମଧ୍ୟ କାର୍ଯ୍ୟ କରିବେ। କେମିତି ଭାବରେ ନିଜ ଉପରେ କାର୍ଯ୍ୟ କରିବେ? ନିଜର ବିଜନେସକୁ ଆଗକୁ ବଢ଼େଇବା, ନିଜ କ୍ୟାରିୟରକୁ ଆଗକୁ ବଢ଼େଇବା, ନିଜ ହେଲ୍ଥକୁ ଠିକ୍ ରଖିବା, ବହୁତ ସାରା ପ୍ରିକସନ୍ ନେବା, କେମିତି ମୋର ମେଡ଼ିସିନ ଖାଇବାର ଅଛି, ମୋର ଏଇଠି ଡକ୍ଟରଙ୍କୁ ଦେଖା କରିବାର ଅଛି, ମାନେ ନିଜକୁ ସୁରକ୍ଷିତ ରଖିବା, ନିଜକୁ ସଜାଡ଼ିବା ଆଉ ବହୁତ ନେଗେଟିଭରୁ ପଜିଟିଭକୁ ଆସିବା, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ନିଜର ହେଲ୍ଥକୁ ଦେଖିବେ, ଠିକ୍ ରହିଛି, କିନ୍ତୁ ନିଜ ଉପରେ ଆଜି ତ କାର୍ଯ୍ୟ ଅଧିକ କରିବେ ନା। କ୍ୟାରିୟର ଭଲ, ହେଲ୍ଥ ବି ଠିକ୍ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମାନେ ନିଜ ଦୁନିଆ ଭିତରେ ଆଜି ନିଜେ ପୁରା ମସ୍ତ ରହିବେ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କୌଣସି ଚିହ୍ନା ଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସେଟା ଦାନରେ ହେଉ, ପୁଣ୍ୟରେ ହେଉ, ଖର୍ଚ୍ଚରେ ହେଉ, ଚୋରିରେ ହେଉ, ଏଭଳି କିଛି ଜିନିଷ ହେବ। ମାନେ ଆପଣ ଜାଣିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରନ୍ତି, ସେଟା ଗୋଟେ ପାର୍ଟ ରହିବ। ବା ଆପଣ କେଉଁଠି କ'ଣ କରୁଛନ୍ତି ଆପଣଙ୍କୁ ଜାଣିଥିବା ଚିହ୍ନିଥିବା ବ୍ୟକ୍ତି ହିଁ ଆପଣଙ୍କୁ ଲସ୍ରେ ପକାଇ ପାରନ୍ତି। ଏ ଦୁଇଟାରୁ ତ ଯେଉଁଟା ହେଲେ ଗୋଟେ। ଆଜି ହୁଏତ ଆପଣ ମାନେ ଯିଏ ଆପଣଙ୍କୁ ଜାଣିନଥିବେ ସେମିତି କେବେ ହେବନି, ପୁରା ଅନନୋନ୍ ପର୍ସନ୍ ଆଜି କେହି ଆସିବେନି ଆପଣଙ୍କର ପ୍ରୋବ୍ଲେମ୍ କରିବା ପାଇଁ। ଯେଉଁ ଜାଗାରେ ଆପଣଙ୍କର ପରିଚୟ ଥିବ, ପରିଚିତ ଥିବେ, ଆପଣଙ୍କର କିଛି ଚିହ୍ନା ଜଣା ଭିତରେ ହିଁ ଆପଣଙ୍କର କିଛି ଲସ୍, ଆପଣଙ୍କର ଖର୍ଚ୍ଚ ବା ଏମିତି ହେଇପାରେ କି ଆପଣଙ୍କୁ କୌଣସି ସମ୍ପର୍କ କଟିଯାଇପାରେ। କୌଣସି ଲସ୍ଟା ଖାଲି ଯେ ଚୋରି ହେଲେ ଲସ୍ ସେଟା ନୁହେଁ। ଆମେ ବହୁତ ଟ୍ରାଏ କରିଛନ୍ତି ଗୋଟେ କାର୍ଯ୍ୟ ପାଇଁ, ଆମକୁ ରେଜଲ୍ଟ ଆସିଲାନି ଭଲ, ସେଟା ବି ଲସ୍। ଆପଣଙ୍କର ପେପର ସିଗ୍ନେଚର, ପେପର ୱାର୍କ ଯେଉଁ ରହିଲା, ଯେତେ ସବୁ ଡକୁମେଣ୍ଟ ରହିଲା, ଯାହା ରହିଲା, ଆପଣଙ୍କର ପେନସନ୍ କାର୍ଯ୍ୟ ରହିଲା, ଯେତେ ସବୁ ଫାଇଲ୍ ଯାହା ରହିଛି, ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଜିନିଷରେ ଆପଣଙ୍କୁ ମାନେ ଜାଣି ଶୁଣିକି ଅଧିକ ଟାଇମ୍ ପିରିୟଡ଼ ବଢ଼ାଇ ଦିଆଯାଇପାରେ, ଆପଣଙ୍କୁ ବହୁତ ଟାଇମ୍ ନିଆଯାଇପାରେ। ଆପଣଙ୍କର ଗୋଟେ ଜିନିଷ ଆଜି ହେବାର ଥିଲା, ଆପଣଙ୍କୁ 6 ମାସ ଲେଟ୍ ହେବ ବା 3 ମାସ ପରେ ଆପଣ ସେ ଜିନିଷଟାକୁ ଜାଣିବେ ବା ପାଇବାକୁ ପାରିବେ, ଏଇଭଳି ମଧ୍ୟ ଆପଣଙ୍କର କିଛି ହୋଇପାରେ। କୌଣସି ଜିନିଷକୁ ଆପଣ ଆଜି ଏତେ ଇଜିରେ ନେବେନି, କାରଣ ଜିନିଷ ଆଜି ଆପଣଙ୍କର ସପୋର୍ଟରେ ନାହିଁ। କୌଣସି ଜିନିଷକୁ ଆପଣ ଭାବିଥିବେ କି ମୁଁ ଏତେ ଗୁଡ଼ିଏ ପରିଶ୍ରମ କରିଲି, ମୋତେ ଏଇଟା କାହିଁ ହେଲାନି, ବା ଏଇ ଜିନିଷଟାର ଏଇ ମୋଡ଼ରେ ଗଲେ ମୋତେ ଏଇଟା ମିଳିବ, ସେମିତି ନୁହେଁ। କୌଣସି ଜିନିଷକୁ ଆଜି ଆପଣ ଗ୍ୟାରେଣ୍ଟି ଦେଇପାରିବେନି କି ଏଇ ଜିନିଷଟା ଆପଣଙ୍କର ଆସିକି ପହଞ୍ଚିବ, ଆପଣ ତାକୁ ନେବେ, ସେମିତି ନାହିଁ। ଆପଣଙ୍କର ଯେତେ ଆଜି କିନ୍ତୁ ଗୋଟେ କଥାକୁ ଯଦି କୁଆଡ଼େ କେଉଁ କାର୍ଯ୍ୟରେ ଯାଉଛନ୍ତି, କାହାକୁ ଭେଟିବାର ଅଛି କ'ଣ, ଏଟାକୁ ସିକ୍ରେଟ୍ ରଖନ୍ତୁ। କୌଣସି ଜିନିଷକୁ ଆଜି ପ୍ରକାଶ କରନ୍ତୁ ନାହିଁ। ସବୁ ଜିନିଷ ଗୁପ୍ତ ଭାବରେ ରଖିବାଟା ହିଁ ଭଲ ରହିବ, ନହେଲେ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ସମ୍ପର୍କରେ କେହି ଭାଙ୍ଗି ଦେଇପାରନ୍ତୁ, କିଛି ପ୍ରୋବ୍ଲେମ୍ ଆଜି ଆପଣଙ୍କୁ କିଏ ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ। ମନ ପସନ୍ଦର ସବୁ ଜିନିଷ, ମନ ପସନ୍ଦର ଖାଦ୍ୟ, ମନ ପସନ୍ଦର କପଡ଼ା, ମନ ପସନ୍ଦର ସ୍ଥାନ, ମନ ପସନ୍ଦର ମୁଭି ଦେଖିବା, ଯେଉଁଟା ଆପଣ ପସନ୍ଦ କରନ୍ତି ସେସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ। ବହୁତ ସିଚୁଏସନ୍ ଆପଣଙ୍କର ନେଗେଟିଭରୁ ପଜିଟିଭ୍ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ବହୁ ଜିନିଷର ନା ପରିପକ୍ୱ ଆଜି ଆପଣ ହୋଇଯିବେ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଆପଣଙ୍କର ଭଲ ହେବ। ନାମ ଯଶ ଖ୍ୟାତି ଆଜି ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ବହୁ ଜିନିଷର ନୂଆ ପରିବର୍ତ୍ତନ, ନୂତନ ଭାବରେ ଖୁସି ଏବଂ ନୂଆ କିଛି କାର୍ଯ୍ୟ ଆଜି ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ବହୁତ ଖୁସି ରହିବେ ଆପଣଙ୍କର କର୍ମମୟ ଜୀବନରେ। କାର୍ଯ୍ୟକୁ ନେଇ ଖୁସି ରହିବେ। କିଛି ତ କର୍ମକ୍ଷେତ୍ରରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ କିଛି ଆପଣଙ୍କର ହାତକୁ ଆସିବ, ନୂଆ ପ୍ରୋଜେକ୍ଟ ଆରମ୍ଭ ହେବ। ସରକାରୀ କ୍ଷେତ୍ରରେ ହେଉ ବା ଆପଣଙ୍କର ପର୍ସନାଲ କାର୍ଯ୍ୟ କିଛି, ଆପଣ ନିଜେ ବିଜନେସ୍ କରୁଛନ୍ତି, ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଯେଉଁଠି ଅଛନ୍ତି, କର୍ମଟା ସବୁବେଳେ କର୍ମ, ନା ବଡ଼ ନା ଛୋଟ, କର୍ମଟା କର୍ମ ସବୁବେଳେ। ସମସ୍ତଙ୍କ ପାଇଁ ସମସ୍ତଙ୍କ କର୍ମଟା ବଡ଼, ବଡ଼ ଛୋଟ କିଛି ନାହିଁ କର୍ମରେ। ତ ଆପଣ ଯେଉଁଠି ଯେଉଁ ପୋଜିସନରେ ଯେମିତିରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ହେବେ ରାଜା, ଆପଣଙ୍କୁ ସମ୍ମାନ ବହୁତ ମିଳିବ। ଆଉ ଭଲ ରହିଛି ଆପଣଙ୍କର କ୍ୟାରିୟର ସେକ୍ଟର। ଆଜି ଆପଣ ଚାହୁଁଥିବା କୌଣସି ଜିନିଷକୁ ଆପଣ ଚାହୁଁଥିଲେ ମୁଁ ଏଇ ଅଫିସରେ କାର୍ଯ୍ୟ କରିବି, ଏଇ ସିନିୟର ମୋର ରହିବେ ବା ଏଭଳି ଭାବରେ ଯାହା ଚାହୁଁଥିଲେ ସେମିତି ସେଇ କାର୍ଯ୍ୟ ଆପଣ ଆଜି କରିପାରନ୍ତି ବା ସେଇଭଳି ଭାବରେ ଆପଣଙ୍କର ଯେମିତି ଭାବରେ ଆପଣଙ୍କର କ୍ୟାରିୟରକୁ ନେବାକୁ ଚାହୁଁଥିଲେ, ଯେଉଁ ଡ୍ରିମ୍ ଥିଲା ସେଇଟା ପୂରଣ ହେବ ବା ପୂରଣ ହେବାର କିଛି ଆଭାସ ଆସିବ ବା ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଖୁସି ଖବର ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ରହିବ ଏବଂ ବିଜି ବହୁତ ରହିବେ ଆପଣ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ବହୁତ ଜୀବନରେ ମୋଡ଼ ବଦଳିବ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଲାଇଫରେ ପୂଜା ପାଠ, ଗୁରୁଜନଙ୍କର ଆଶୀର୍ବାଦ, ବାହାରକୁ ବୁଲିବାକୁ ଯିବା, ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବା, ରେଜଲ୍ଟ ଭଲ ହେବା, ମିଟିଂ ଭଲ ହେବା, ଅପରଚ୍ୟୁନିଟି ବହୁତ ଆସିବ। ବହୁତ କିଛି ଜିନିଷ ଭଲ ଆପଣଙ୍କ ପାଇଁ ରହିଛି, ବହୁତ କିଛି ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ମାଙ୍କ ପାଦ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବନି, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, ନିଦ ଠିକ୍ରେ ହେବନି, ମନ ଭିତରେ କ'ଣ ତ ଗୋଟେ ଭାବନା ଚାଲିବ ହିଁ ଚାଲିବ। ନଦୀ ସମୁଦ୍ର ସ୍ନାନ ପୁରା ଆଭଏଡ଼ କରିବେ। ନଦୀରେ ପହଁରିବାର ନାହିଁ, ସମୁଦ୍ର ଭିତରକୁ ଯିବାର ନାହିଁ। ଆଜି ଜଳ ପ୍ରତି ବିପଦ ରହିଛି, ବହୁତ ବଡ଼ ପ୍ରୋବ୍ଲେମ୍, କେୟାରଫୁଲ୍ ବହୁତ ରହିବେ। ସେ ଅଳ୍ପ ଦୂରକୁ ଯାଇକି ସ୍ନାନ କରିବା ସେମିତି ବି ନୁହେଁ। ନଦୀ ସମୁଦ୍ର ପିଲାମାନଙ୍କୁ ଛାଡ଼ିବେନି ବିଲକୁଲ ନଦୀ ସମୁଦ୍ରକୁ ଆଜି, ଭଲ ନାହିଁ ଆଜି। ହେଲ୍ଥର କେୟାର ନେବେ। ମାନସିକ ଚିନ୍ତା, ମନରେ ଡିଷ୍ଟର୍ବ ବହୁତ କିଛି ଆସିପାରେ, ଲସ୍ କିଛି ଦେଖାଦେଇପାରେ, କିନ୍ତୁ ଧନ କିଛି ମାତ୍ରାରେ ଆସିବ। କେୟାରଫୁଲ୍ ରହିବେ। ମାନେ ବେଶୀ ଜିନିଷଟା ହେଉଛି ମାନସିକ ସ୍ଥିତିର ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ, ମାନେ ଡିଷ୍ଟର୍ବ ରହିବା, ବହୁତ ଅଧିକ ଭାବିବା, ସେମିତି ଜିନିଷ ଆସିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ କିଛି କାର୍ଯ୍ୟକୁ ଦୂର ଦୂର ଜାଗା କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କର ହେଇଯିବ। ବହୁତ ଦୂର, ଯେଉଁଠି ଗୋଟେ ଦିନ ଯାଇକି ଫେରି ହେବନି, ବାହାର ଜାଗା, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ହେଲା ବାହାରର ଜାଗା ଗୁଡ଼ା କାର୍ଯ୍ୟ ଭଲ ହେବ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଯାତ୍ରା ଶୁଭ ରହିବ। କିନ୍ତୁ ସେମ୍ କଥା, ନଦୀ ସମୁଦ୍ରର ସ୍ନାନକୁ ପୁରା ଆଭଏଡ଼ କରିବେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଇନଲଜ୍ ବା ଆପଣଙ୍କର ପାର୍ଟନରକୁ ନେଇ କିଛି ଚିନ୍ତା ବଢ଼ିପାରେ। କିଛି ନୂଆ ପ୍ରୋଜେକ୍ଟ କାର୍ଯ୍ୟ ମଧ୍ୟ ସୁନ୍ଦର ରୂପରେ ହେବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଅଧିକ ଭାବନା ମନ ଭିତରକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିଡ଼ଚିଡ଼ା ଭାବ ଅଧିକ ଆସିବ। ମନ ବିବ୍ରତ ରହିବ। ମନରେ ଅଶାନ୍ତି ଲାଗି ରହିବ। କୌଣସି ଏକ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଜଳ ପ୍ରତି ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଯେଉଁ ମ୍ୟାନହୋଲ୍ସ ରହିଛି ନା ସବୁ ରୋଡ଼ ସାଇଡ଼ରେ, ଦେଖିବା ଚାଲିବା ସମୟରେ ବହୁତ କେୟାରଫୁଲ୍ ରହିବେ। ଯୁକ୍ତିତର୍କ ହେଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଝଗଡ଼ା ଜାଗାକୁ ଯିବେନି, ଝଗଡ଼ା ଶୁଣିବେନି, ଝଗଡ଼ା ଦେଖିବେନି। କେଉଁଠି ଝଗଡ଼ା ହେଉଛି ହଉଥାଉ, ସେଠିକି ଯିବାର ନାହିଁ। ପ୍ରୋବ୍ଲେମ୍ ଅଛି ନା ନାହିଁ, କାହିଁ ତା ଭିତରକୁ? ପ୍ରୋବ୍ଲେମ୍ ଅଛି ଯିବେ ତ ପ୍ରୋବ୍ଲେମକୁ ସାଥିରେ ଆଣିକି ଆଣିବେ, କ୍ୟାରି କରିବେ କି ପ୍ରୋବ୍ଲେମକୁ? ସେସବୁ ନାହିଁ। ଝଗଡ଼ା ଜାଗାକୁ ଯିବେନି। ଆପଣଙ୍କ ସାଙ୍ଗରେ ବି କେହି କିଛି ଝଗଡ଼ା କରିବାର ମାନେ ମନ ଇରାଦା ରଖୁଛି ନା, ସାଇଡ଼୍ ହେଇଯିବେ, ଦରକାର ନାହିଁ କିଛି, ଭଲ ନାହିଁ ଆଜି। ନିଜ ହେଲ୍ଥର ଯତ୍ନ ନେବେ, ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନକୁ ନା ନିଜେ ଡକ୍ଟର ହେଇ ଖାଇବେନି, ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବେ। ବା ଯଦି ଆପଣ କୌଣସି ବହୁତ ବୟସ୍କ ବ୍ୟକ୍ତିଙ୍କର ସେବା କରୁଛନ୍ତି, ତାଙ୍କର ଇଞ୍ଜେକ୍ସନ୍, ସାଲାଇନ୍, ମେଡ଼ିସିନକୁ ବହୁତ କେୟାରଫୁଲି ତାଙ୍କୁ ଦେବେ। ମାନେ ଭୁଲ ମେଡ଼ିସିନ, ଭୁଲ ଜିନିଷ କିଛି ହୋଇପାରେ, ସେମିତି ରହିଛି। ମନସ୍ଥିତି ଟିକେ ଡିଷ୍ଟର୍ବ ରହିବ। ଲୋନ୍ କରିବେନି, ମଧ୍ୟସ୍ଥି କାର୍ଯ୍ୟ କରିବେନି, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଘରେ ରହିବେନି। ଝଗଡ଼ା, ମାନସିକ କଷ୍ଟ ଦେଖା ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ବ୍ୟାଙ୍କର ଇସ୍ୟୁ କିଛି ହେବା, ଟ୍ରାଞ୍ଜାକ୍ସନ୍ର ପ୍ରୋବ୍ଲେମ୍ କିଛି ହେବା, ଆପଣଙ୍କର ମୋବାଇଲ ଡାଟା ସବୁ ଯେମିତି ଠିକ୍ଠାକ୍ ରହେ ସେଟା ପ୍ରତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ଆଜି ଆପଣଙ୍କ ଲାଇଫରେ ଅଛି। ଯେଉଁ ଯେଉଁ ସ୍ୱପ୍ନ ସବୁ ଦେଖିଛନ୍ତି, ସେ ସ୍ୱପ୍ନର କିଛି ତ ଗୋଟେ ଆଜି ପୂରଣ ହେବ, କିଛି ତ ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଉପହାର ତ ମିଳିବ, ଅର୍ଥ ତ ଆସିବ, ଲଭ୍ ଲାଇଫ୍ ତ ଭଲ ରହିବ, ଶିକ୍ଷା ତ ଭଲ ରହିବ, ସ୍ୱାସ୍ଥ୍ୟ ତ ଠିକ୍ ରହିବ, ମନ ତ ଖୁସି ରହିବ, ଆଉ କ'ଣ ଦରକାର? କର୍ମକ୍ଷେତ୍ରରେ ଭଲ, ବିଜନେସ୍ ଭଲ, ଦାମ୍ପତ୍ୟ ଜୀବନ ଭଲ, ମନ ଭଲ, ଲଭ୍ ଲାଇଫ୍ ଭଲ, ଶିକ୍ଷା କ୍ଷେତ୍ର ଭଲ, ବ୍ୟାଙ୍କ ବାଲାନ୍ସ ତ ଭରିକି ରହିବ, ଭଲ ଖାଦ୍ୟ ମିଳିବ, ଭଲ କପଡ଼ା ପିନ୍ଧିବେ, ଲାଇମଲାଇଟ୍ରେ ରହିବେ, ଏସବୁ ବହୁତ ଭଲ ଅଛି ଆଜି। କିଛି ନଜର କାହାର ନ ଲାଗୁ। ହଁ, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ଲଗାନ୍ତୁ ନାଭିରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।